ମୋର ନମସ୍କାର। ମୋ ନାଁ ମନସ୍ୱିନୀ ନାୟକ। ଆମ ଘର ହଉଛି ଭଦ୍ରକ, ଶାଶୁଘର ଯାଜପୁର, କିନ୍ତୁ ମୁଁ ରହୁଛି ବ୍ରହ୍ମପୁରରେ। ଆଉ ରାକ୍ଷୀ କିଣିବାକୁ ଆସିଥିଲି ଭାଇ ପାଇଁ। ମୋ ଭାଇ ମୋ ପାଖରେ ନାହିଁ, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ, ବହୁତ ମିସ୍ ବି କରୁଛି। I love you ଭାଇ। ଭଗବାନ ତୋତେ ସବୁବେଳେ ଭଲରେ ରଖନ୍ତୁ। ତା କଥା ମୁଁ ଯେତେବେଳେ ଭାବେ, ମୁଁ ଇମୋସନ ହେଇପଡେ। ଆଉ କାଲି ବହୁତ ବଡ ଦିନ ସବୁ ଭଉଣୀ ମାନଙ୍କ ପାଇଁ। ମୁଁ ଚାହେଁ ସବୁ ଭାଇମାନେ ତାଙ୍କ ଭଉଣୀକୁ ପ୍ରୋଟେକ୍ଟ କରନ୍ତୁ ସବୁଦିନ ପାଇଁ। ଆଉ ମୋ ଭାଇକୁ ମୁଁ ବହୁତ ଭଲ ପାଏ। ସବୁ ଭଉଣୀ ମାନେ ନିହାତି ତାଙ୍କ ଭାଇମାନଙ୍କୁ ଭଲ ପାଉଥିବେ, କିନ୍ତୁ ମୋ ଭାଇକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଆପେ ଆପେ ମୋ ଆଖିରୁ ଲୁହ ଗଡି ପଡିଲା। ଆଉ କଣ କହିବି? ଏଇଟା ତ କାଲି ଦିନଟା ନିହାତି ଭାବେ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଆଉ ଜଗନ୍ନାଥ ମୋ ଭାଇକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ତା ଚଲପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ଭାଇ ସାଙ୍ଗରେ ଯେତେ ବି ଝଗଡା ହଉ, କିଛି ବି ହଉ, ମୋ ଭାଇ ତ ମୋର ହିଁ ରହିବ। ସେ ଯେତେ ବି, ଆମ ଦିଟାର ବଣ୍ଡିଙ୍ଗ କେବେ ବି ଖରାପ ହବନି। ଆଉ ସେ ମୋ ପାଇଁ ବହୁତ କିଛି କରେ, ମୋ ମମିକୁ, ମୋ ପାପାକୁ। ମୋ ଭାଇ ପାଇଁ ତ ବହୁତ ଦୁଆ କରୁଛି କି ସେ ଭଲରେ ରହୁ ଆଉ ଆମ ଦିଟା କେବେ ବି ଇନ ଫ୍ୟୁଚର ଏବେ କେବେ ଆମେ ଅଲଗା ନ ହଉ। Okay, thank you.
ମାଇସେଲ୍ଫ ଦୀପିକା। ମୁଁ ଆସିଥିଲି ରାକ୍ଷୀ କିଣିବା ପାଇଁ, ଆପଣ ଦେଖୁଥିବେ ତ। ରାକ୍ଷୀ ମୁଁ ମୋ ଏଥିପାଇଁ ଆସିଛି କି ରାକ୍ଷୀ ଯେହେତୁ ଗୋଟେ ଭାଇକୁ ଗୋଟେ ବଣ୍ଡ ଅଛି, ଯୋଉଟା କି ବ୍ରଦର ଆଣ୍ଡ ସିଷ୍ଟର ର କେମିତି ଦୀର୍ଘ ଆୟୁ ହବ, କେମିତି ସେ ପିସ୍, ଲଭ, ସେ ସବୁ ଜିନିଷ ମେଣ୍ଟେନ କରିବା ପାଇଁ ଆମେ ସେ ରାକ୍ଷୀ ମାନେ ମନଉଛୁ। ସମସ୍ତଙ୍କୁ କେମିତି ମାନେ ପିସ୍ ରଖନ୍ତୁ, କେମିତି ସକ୍ସେସ ରଖନ୍ତୁ, କେମିତି ଗଡ ତାଙ୍କକୁ ବ୍ଲେସ୍ କରନ୍ତୁ, କେମିତି ସବୁବେଳେ ତାଙ୍କର ଲଙ୍ଗ ଲାଇଫ ରହୁ ଲେକେ।